ପବିତ୍ର ଗୁରୁ ଦିବସରେ ଶୀତଳା ଠାକୁରାଣୀ ଟ୍ୟୁଟୋରିଆଲ ପକ୍ଷରୁ 18 ଜଣ ଶିକ୍ଷାବିତଙ୍କୁ ସମ୍ବର୍ଦ୍ଧନା। ଭାରତୀୟ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ଅବସରରେ ନାମ୍ବୋଠାରେ ପ୍ରତିଷ୍ଠିତ ଶୀତଳା ଠାକୁରାଣୀ ଟ୍ୟୁଟୋରିଆଲ୍ସ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ପ୍ରାଧ୍ୟାପକ ଯତୀନ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟାପକ ଦୁର୍ଗେଶ କୁମାର ନାୟକ ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଅବସରପ୍ରାପ୍ତ ପ୍ରାଧ୍ୟାପକ କୃତିବାସ ସାହୁ ଯୋଗଦେଇ ଗୁରୁ ଯୁଗେ ଯୁଗେ ପୂଜ୍ୟ ଓ ନମସ୍ୟ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ରୂପେ ଦୀନକୃଷ୍ଣ ମହାବିଦ୍ୟାଳୟ ଇତିହାସ ବିଭାଗ ମୁଖ୍ୟ ଡକ୍ଟର ମାନସ କୁମାର ଦାସ, ସମ୍ମାନିତ ଅତିଥି ରୂପେ ଅନୁଷ୍ଠାନର ଉପଦେଷ୍ଟା ସୁକୁମାର ରଣା, ଆରତୀ ଦାସ, ସୁନୀଲ କୁମାର ନାୟକ, ସୁଷମାରାଣୀ ଭୂୟାଁ, ପ୍ରଫୁଲ୍ଲ କୁମାର ଗିରି, କାଳୀଚରଣ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ମୋନାଲିସା ଆଚାର୍ଯ୍ୟ, ଅମିତା ରାଣୀ ପରିଡ଼ା, ଅଧ୍ୟାପିକା ରାଧାରାଣୀ ମହାନ୍ତି ଓ ବନ୍ଦନା ଦାସ, ଅଧ୍ୟାପିକା ଚିନ୍ମୟ କୁମାର ଗିରି, ଦେବବ୍ରତ ପ୍ରଧାନ ଓ ଅକ୍ଷୟ କୁମାର ଜେନା ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପ୍ରତିଷ୍ଠାତା ଅଧ୍ୟାପକ ଦୁର୍ଗେଶ କୁମାର ନାୟକ ଓ ନାରାୟଣ ଚନ୍ଦ୍ର ପରିଡ଼ା, ସମାଜସେବୀ ସମୀର କୁମାର ପରିଡ଼ା ପ୍ରମୁଖ ସମସ୍ତେ 18 ଜଣ ଶିକ୍ଷାବିତ୍, ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ସମ୍ବର୍ଦ୍ଧନା ଉତ୍ତରୀୟ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।